ଆସିକି ପହଞ୍ଚିଲା ଆମ ପାଖରେ। ହ୍ୟାଲୋ ଫ୍ରେଣ୍ଡ, ତ welcome to my YouTube channel. ପୁଣି ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଯେଉଁଠି ବି ଯାଉଛନ୍ତି ବୁଲିବା ପାଇଁ ତ ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ତ ଆଜିର ବ୍ଲଗ୍ ଆମେ ଆରମ୍ଭ କରିବା ଏବେଠୁ। ତ ଆଜି ପ୍ଲାନ୍ ଅଛି ଯିବା ପାଇଁ କୁଆଡ଼େ ବୁଲିବା ପାଇଁ। ତ ମୋ ଭିଡ଼ିଓରେ ଏମିତି ରହିଥାନ୍ତୁ, ମୁଁ ଜାଗା ବୁଲେଇକି ଦେଖାଉଛି କେମିତି କ'ଣ ଅଛି ଚେନ୍ନାଇର, କେମିତି କ'ଣ ସବୁ ଜାଗା ଅଛି, ତ ସେକୁ ସବୁ ବୁଲେଇକି ଦେଖେଇବି। ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ତ ମନ୍ଦିରଟା ମେନ୍ ରୋଡ଼ ହିଁ, ମେନ୍ ରୋଡ଼ ସାମ୍ନାରେ ହିଁ ଆସିବ। ତ ଇଏ ହେଉଛି ମେନ୍ ରୋଡ଼, ଇଏ ହେଉଛି ତାଙ୍କ ସାମ୍ନାରେ ହିଁ ମନ୍ଦିର। ଆଉ ମନ୍ଦିର ଦେଖିବା ବେଳେ ଏମିତି କିଛି। ତ ଭିତରକୁ ଗଲେ ଆପଣଙ୍କ ମନ ଖୁସି ହେଲା ଭଳିଆ ଜିନିଷ ବି ଦେଖିବାକୁ ମିଳିବ। ତ କେବେ ବି ଯଦି ଆସୁଛନ୍ତି ତାହେଲେ ମନ୍ଦିର ବୁଲନ୍ତୁ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ମନ୍ଦିର ବୁଲା ଏତିକି ଆମର ସରିଗଲା। ଏବେ ଆମେ ବାହାରୁଛୁ ବସ୍ରେ ବସି ଯିବା ପାଇଁ, ତ ମେରିନା ବିଚ୍ ବୁଲିବା ପାଇଁ। ତ ଯେଉଁ ଆପଣଙ୍କର ଅପେକ୍ଷା ଥିଲା ଯେଉଁ ଜିନିଷ ଦେଖିବା ପାଇଁ, ମୁଁ ସେଇଠିକି ଯାଉଛି ବର୍ତ୍ତମାନ। ବସ୍ରେ ବସିଯାଇଛି, ଆଉ କିଛି ସମୟ ପରେ ଆପଣଙ୍କୁ ମେରିନା ବିଚ୍ ଦେଖେଇବି। ତ ଏବେ ଆମେ ବସ୍ରୁ ଓହ୍ଲେଇ ଯେ ଲୋକାଲ୍ ଟ୍ରେନ୍ରେ ବସିଲୁ ତ ଯିବା ପାଇଁ ବ୍ରିଜ୍। ତ ଏଠୁ ଆମେ ଯିବୁ, ତ ଅପେକ୍ଷା। ତ ଫାଇନାଲି ଆସି ଆମେ ଜାଗା ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ମୁଁ ଭିଡ଼ିଓ କରିବି ବୋଲି ମାସ୍କ ଖୋଲିଦେଲି। ଏମିତି ମାସ୍କ ଯେଉଁଠି ବି ଆସନ୍ତି ଆପଣମାନେ ମାସ୍କ ପିନ୍ଧିକି ଆସନ୍ତୁ। ତ ଇଏ ହେଉଛି ଆମ୍ମା ମ୍ୟୁଜିୟମ୍। ତ ତାଙ୍କର କିଛିଟା ସ୍ମୃତି ମାନେ ଫଟୋ ଯାହାକି ଏଠି ସାଉତା ହେଇକି ଅଛି, ଆଉ ତାଙ୍କୁ ୟୁଜ୍ କରୁଥିବା ଲୁଗାପଟା ଆଉ ଅନ୍ୟାନ୍ୟ ଜିନିଷ ସବୁ ଏଇଠୁ କୁ ବମ୍ରେ ରଖାହେଇଛି, ମାନେ କାଚ ବମ୍ରେ ରଖାହେଇଛି। ତ ଇଏ ହେଉଛି ଆମ୍ମା ମ୍ୟୁଜିୟମ୍। ତ ଆମେ ଯିବା ଆଉ କିଛି ସମୟ ପରେ ବ୍ରିଜ୍କୁ। ବର୍ତ୍ତମାନ ଖରା ହେଇଥିବ, ସେଥିଲାଗି ଆମେ ବ୍ରିଜ୍ ଯାଉନାହୁଁ, ଟିକେ ଟିକେ ଲେଟ୍ ଅଛି। ତ ଆଉ ଟିକେ ପରେ ବ୍ରିଜ୍ ଯିବୁ, ବ୍ରିଜ୍ ଗଲେ ଦେଖେଇବୁ ସବୁ। ତ ଯଦି ମୁଁ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ମୁଁ ଏପଟେ କହୁଛି ବୋଲି ସେ ସେପଟେ ମୋତେ ଅନଉଛି, ଅନେକ ହସୁଛି। ଏପଟେ ଭାଇ ତାଙ୍କ ଫଟୋ ଉଠେଇବା ପାଇଁ ହେଇଛନ୍ତି। ତ ଆଉ କିଛି ସମୟ ପରେ ଆମେ ବ୍ରିଜ୍କୁ ଯିବୁ। ତ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ମେନ୍ ଜାଗା ଆମେ ଦେଖେଇଦେବୁ। ତ ବାଗୁଡ଼ି ଖେଳ ହବ, ଅପେକ୍ଷା କରନ୍ତୁ, ତ ସବୁ କିଛି ମିଳିବ। ଆଉ ଗୋଟେ କଥା, ଆପଣ ଯେଉଁଠି ବି ଯାଉଛନ୍ତି ତ ମାସ୍କ ୟୁଜ୍ କରନ୍ତୁ। ଯେହେତୁ ମୁଁ କଥା ଆପଣମାନଙ୍କୁ ଦେଖାଉଛି ବୋଲି ତ କମ୍ ଲୋକ ଅଛନ୍ତି, ସେଥିପାଇଁ ମାସ୍କ ପିନ୍ଧିଲେନି। ଫିର୍ ବି ଆପଣଙ୍କୁ କହୁଛି, ଆପଣ ଯେଉଁଠି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। ତ ଯେଉଁଥିପାଇଁ ଅପେକ୍ଷା ଥିଲା ସେ ଜାଗା ଆମେ ଆସି ପହଞ୍ଚି ସାରିଲୁଣି। ତ ଏବେ ଦେଖନ୍ତୁ ସେ ଜାଗାର ଲୁକ୍। ଏଇ।